ନମସ୍କାର ଦର୍ଶକ ବନ୍ଧୁ, ଆଉ ଏକ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ସୁଭଦ୍ରା ଯୋଜନା କେବେଠାରୁ ଆବେଦନ କରିବେ, ଆଜି ମୁଁ ଆପଣମାନଙ୍କୁ ସଠିକ୍ ଡେଟ୍ଟି କହିବି ଏବଂ ଆବେଦନ କିପରି କରିବେ, ଆବେଦନ କରିବା ପାଇଁ କ'ଣ ସବୁ ଡକୁମେଣ୍ଟ ଦରକାର, କେଉଁ ଜାଗାକୁ ଯାଇକି ଆପଣମାନେ ଆବେଦନ କରିବେ, ସବୁ ଏହି ଭିଡ଼ିଓରେ ମୁଁ ଡିଟେଲ୍ସ କହିବି। ତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଜମା ସ୍କିପ୍ କରନ୍ତୁ ନାହିଁ ଏବଂ ସମସ୍ତ ସାଙ୍ଗମାନଙ୍କ ପାଖକୁ ସେୟାର କରିଦିଅନ୍ତୁ। ତ ବନ୍ଧୁଗଣ, ଏପର୍ଯ୍ୟନ୍ତ ଯେତିକି ଅପଡ଼େଟ୍ ଆସିଛି, ତ ସେପ୍ଟେମ୍ବର 17ରେ ହିଁ ସୁଭଦ୍ରା ଯୋଜନାର ଆବେଦନ ପ୍ରକ୍ରିୟା ଆରମ୍ଭ ହେବ ବୋଲି ଡିକ୍ଲେୟାର ହେଇଛି। ତ ସୁଭଦ୍ରା ଯୋଜନା ପାଇଁ ଆବେଦନ କରିବାକୁ ହେଲେ ଓଡ଼ିଶା ସରକାରଙ୍କ ଏକ ୱେବସାଇଟ୍ ଉପଲବ୍ଧ ହେବ। ସେଇ ୱେବସାଇଟ୍ ଲାଗି ଏବେ କାମ ଚାଲିଛି। ତ odisha.nic.com ଏକ ୱେବସାଇଟ୍ଟି ଆସିଯିବ। ତ ସେଇ ୱେବସାଇଟ୍ରେ ଆପଣମାନେ ଅନଲାଇନ୍ ସେଣ୍ଟରକୁ ଯାଇକି ଆବେଦନ କରିପାରିବେ, ନଚେତ୍ ଅଫଲାଇନ୍ରେ ପଞ୍ଚାୟତକୁ ଯାଇ ଏକ ଫର୍ମ ନେଇକି ଆବେଦନ କରିପାରିବେ। ଫର୍ମ ପୂରଣ କଲାବେଳେ ଆପଣ ଏକ ରିଜନ୍ କହିବେ, ଯେଉଁଥିପାଇଁ କି ଆପଣମାନେ ସୁଭଦ୍ରା ଯୋଜନା ଆବେଦନ କରିବାକୁ ଯାଉଛନ୍ତି। ରିଜନ୍ ଯେମିତିକି ବିଜନେସ୍ କରିବା ପାଇଁ ଏବଂ ଚାଷ କରିବା ପାଇଁ କି ହୋଟେଲ କରିବା ପାଇଁ କି ଗାଡ଼ି କିଣିବା ପାଇଁ କି କିଛି ବି ଏକ ରୋଜଗାର ଜନିତ ରିଜନ୍ କହିବେ। ତ ସୁଭଦ୍ରା ଯୋଜନା ଆବେଦନ କରିବାକୁ ହେଲେ କେଉଁ କେଉଁ ଡକୁମେଣ୍ଟ ସବୁ ଦରକାର? ତ ବନ୍ଧୁଗଣ, ସୁଭଦ୍ରା ଯୋଜନା ଆବେଦନ କରିବାକୁ ହେଲେ ଆପଣମାନଙ୍କୁ ଏହିସବୁ ଡକୁମେଣ୍ଟ ଏବେଠୁ ରେଡ଼ି କରି ରଖିବାକୁ ହେବ। ସେହିସବୁ ଡକୁମେଣ୍ଟ ଗୁଡ଼ିକ ହେଲା ଆଧାର card, bank account, address proof, mobile number, passport size photo, income certificate, ration card. ତ ବନ୍ଧୁଗଣ, ତୁମମାନଙ୍କ ମନରେ ଏକ ପ୍ରଶ୍ନ ଆସୁଥିବ, କାହାର ଇନକମ୍ ସାର୍ଟିଫିକେଟ୍ ଦରକାର? ତ ବନ୍ଧୁଗଣ, ଯେଉଁ ମହିଳା ସୁଭଦ୍ରା ଯୋଜନା ପାଇଁ ଆବେଦନ କରିବେ, ତ ସେଇ ମହିଳାଙ୍କର ଇନକମ୍ ସାର୍ଟିଫିକେଟ୍ ହେଇଥିବାକୁ ପଡ଼ିବ। ତ ବନ୍ଧୁଗଣ, ଏବେଠୁ ହିଁ ସେଇ ମହିଳାଙ୍କର ଇନକମ୍ ସାର୍ଟିଫିକେଟ୍ କରିଦିଅନ୍ତୁ, କାରଣ ଯେବେ ସେପ୍ଟେମ୍ବର 17ରେ ସୁଭଦ୍ରା ଯୋଜନା ଆବେଦନ ପ୍ରକ୍ରିୟା ଆରମ୍ଭ ହେବ, ତ ବହୁତ ଗହଳି ହେବ, ଭିଡ଼ ହେବ। ତ ବନ୍ଧୁଗଣ, ଏହା ଥିଲା ଆଜିର ବହୁତ ବଡ଼ ଅପଡେଟ୍। ଯଦି ଭିଡ଼ିଓଟି ଭଲ ଲାଗିଛି କିମ୍ବା ଇନଫର୍ମେଟିଭ୍ ହେଇଛି, ତାହେଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ସମସ୍ତ ବନ୍ଧୁଗଣ ନିକଟକୁ ସେୟାର କରିଦିଅନ୍ତୁ।